ଦେଖନ୍ତୁ, ଟେଲିଭିଜନ ମୁଭି ହଉ କି ହଲ୍ ସିନେମା ହଉ, କଣ୍ଟେଣ୍ଟ ତ ଗପଟା ଦର୍ଶକମାନଙ୍କ ପାଖକୁ ପହଞ୍ଚିବାଟା ହେଉଛି ଆମର ପ୍ରୟାସ। ଆମେ ପ୍ରୟାସ କରିବା, ଚେଷ୍ଟା କରିବା। ଦର୍ଶକ, ଓଡ଼ିଶାର ଦର୍ଶକ ହେଲେ ନିଆରା ଦର୍ଶକ। ସେମାନେ କୌଣସି ବି ସିନେମାକୁ ନେଇକି ପୁରା ଟପ୍ରେ ପହଞ୍ଚି ଦେଇପାରନ୍ତି, ଭଲ କଣ୍ଟେଣ୍ଟକୁ ବି ଦେଖିବାକୁ ଆସି ନପାରନ୍ତି। ତ ସେଟା ଦର୍ଶକ ହେଲେ ଭଗବାନ। ଆମେ ତାଙ୍କ ପାଖରୁ ସବୁବେଳେ ଆଶାବାଦୀ ହେଇକି ରହିଛୁ। ଆମ ପାଖରେ ଗୋଟେ ଜିନିଷ ଅଛି, ସେଟା ହେଉଛି ଚେଷ୍ଟା କରିବାର। ଆମେ ଚେଷ୍ଟା ହିଁ କରିପାରିବା। ନମସ୍କାର, ମୁଁ ବିକ୍ରମ। ଆଜି ଆମର ମ୍ୟୁଜିକ୍ ରିଲିଜ୍ ହେଉଛି ଜି ସାର୍ଥକର ନୂଆ ଫିଲ୍ମ କନ୍ୟାଦାନ। ତ ଏଇ ଫିଲ୍ମରେ ମୋତେ ହିରୋ ରୋଲ୍ରେ ଅଭିନୟ କରିବାର ସୁଯୋଗ ମିଳିଥିବାରୁ ମୁଁ ଜି ସାର୍ଥକକୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରିବି। ଆଉ ମୁଁ ଧନ୍ୟବାଦ ଦେବି ମୋର ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁ, ଯିଏକି ମୋତେ ଭାବିଛନ୍ତି ଏଇ ଚରିତ୍ରରେ। ଆଉ ଏଇ ଚରିତ୍ରରେ ବହୁତ ନିଆରା ଚରିତ୍ର। ଓଡ଼ିଶାର ଦର୍ଶକମାନଙ୍କୁ ଡେଫିନେଟଲି ଏ କଣ୍ଟେଣ୍ଟ, ଗୋଟେ ସୋସିଆଲ ମେସେଜ୍ ଅଛି ଏ ଫିଲ୍ମରେ, ସମସ୍ତଙ୍କୁ ଡେଫିନେଟଲି ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, କନ୍ୟାଦାନ।
କନ୍ୟା।
ଠିକ ଅଛି, ମାନେ ମୁଁ ଝିଅ କଥା ପଚାରିବିନି, କେବେ ଭଉଣୀମାନଙ୍କର କନ୍ୟାଦାନ ଆପଣଙ୍କୁ କରିବାର କେବେ
ହଁ, ମୋର ବହୁତ ସାରା ଭଉଣୀଙ୍କର ବାହାଘରରେ ମୁଁ ବହୁତ ସାରା ନିଜେ ମେହନତ କରିକି କାମ କରିଛି। ତ ଭଉଣୀଙ୍କର ବେଦୀ ଉଠେଇଛି, ମାନେ ଯେଉଁ କୁହନ୍ତି କ'ଣ, ବାରାତି ଉଠେଇଛି। ତ ଏକ୍ସପିରିଏନ୍ସ ଅଛି ମୋର।
କନ୍ୟାଦାନ ସିନେମାକୁ ନେଇ ସେମିତି କିଛି ମାନେ ଅଛି କି ଦର୍ଶକମାନଙ୍କର ସେତିକି ଭଲ ପାଇବା ମିଳୁ ଟେଲିଭିଜନ?
ମୁଁ କହିବି, ଦେଖନ୍ତୁ, ଟେଲିଭିଜନ ମୁଭି ହଉ କି ହଲ୍ ସିନେମା ହଉ, କଣ୍ଟେଣ୍ଟ ତ ଗପଟା ଦର୍ଶକମାନଙ୍କ ପାଖକୁ ପହଞ୍ଚିବାଟା ହେଉଛି ଆମର ପ୍ରୟାସ। ଆମେ ପ୍ରୟାସ କରିବା, ଚେଷ୍ଟା କରିବା। ଦର୍ଶକ, ଓଡ଼ିଶାର ଦର୍ଶକ ହେଲେ ନିଆରା ଦର୍ଶକ। ସେମାନେ କୌଣସି ବି ସିନେମାକୁ ନେଇକି ପୁରା ଟପ୍ରେ ପହଞ୍ଚି ଦେଇପାରନ୍ତି, ଭଲ କଣ୍ଟେଣ୍ଟକୁ ବି ଦେଖିବାକୁ ଆସି ନପାରନ୍ତି। ତ ସେଟା ଦର୍ଶକ ହେଲେ ଭଗବାନ। ଆମେ ତାଙ୍କ ପାଖରୁ ସବୁବେଳେ ଆଶାବାଦୀ ହେଇକି ରହିଛୁ। ଆମ ପାଖରେ ଗୋଟେ ଜିନିଷ ଅଛି, ସେଟା ହେଉଛି ଚେଷ୍ଟା କରିବାର। ଆମେ ଚେଷ୍ଟା ହିଁ କରିପାରିବା। ତେଣୁ ଫଳ କ'ଣ ହେବ ଭଗବାନଙ୍କ ହାତରେ, ଆମ ଦର୍ଶକମାନଙ୍କ ହାତରେ। 29, ଯାହା ମୋ ପାଖରେ ଖବର ଅଛି, ମୁଁ ସିଓର ନାହିଁ, 29 ଜାନୁଆରୀ ସନ୍ଧ୍ୟା 6:30 ବେଳେ।
ଯାହା ଆମ ପାଖେ ଖବର ଅଛି, ଅନ୍ୟ ଜଣେ ହିରୋ କମ୍ପ୍ଲେନ୍ କରୁଛନ୍ତି କି ଆପଣଙ୍କର ଜସ୍ମିନଙ୍କ ସାଙ୍ଗେ ରୋମାଣ୍ଟିକ୍ ସିନ୍ ଅଛି, କିନ୍ତୁ ତାଙ୍କର ନାହିଁ।
କିନ୍ତୁ ମୁଁ ଷ୍ଟୋରି ତ ରିଭିଲ୍ କରିବିନି। ସିଏ ବି ମୋର ସାନ ଭାଇ ଅମୀର, ସିଏ ବହୁତ ସାନ ଭାଇଟା, ମୁଁ ତାକୁ ବହୁତ ଭଲ ପାଏ। ଆଉ ସେ ବହୁତ ବଢ଼ିଆ ପିଲାଟା, ଭଲ କରିଛି। ଆଉ ଡେଫିନେଟଲି ତାର ବି ବ୍ରାଇଟ୍ ଫ୍ୟୁଚର୍ ଅଛି। ମୁଁ ତାକୁ ବେଷ୍ଟ ୱିସେସ୍ ଦେବାକୁ ଚାହିଁବି। ସିଏ ହୁଏତ ମଜାରେ କହିଦେଇଥିବ।
ମଜାରେ ନାହିଁ, ସେ କହିଲେ କି ମାନେ ମୋ ବଡ଼ ଭାଇ ମାନେ ବଳିଆ, ତାଙ୍କର ରୋମାଣ୍ଟିକ ସିନ୍ ଅଛି, ତାଙ୍କର ନାହିଁ।
ଆଉ ସେ ଆଗକୁ ତାର ରହିବ ଆଉ।
ଜସ୍ମିନଙ୍କ ବିଷୟରେ କ'ଣ?
ଜସ୍ମିନ ବହୁତ ବଢ଼ିଆ ଆର୍ଟିଷ୍ଟ, ବହୁତ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ। ଆଉ ତାଙ୍କ ସହିତ କାମ କରି ମୋତେ ଭଲ ଲାଗିଲା। ତାଙ୍କର ମ୍ୟୁଜିକ୍ ଭିଡ଼ିଓ ମୁଁ ଦେଖିଥିଲି ଏ ସିନେମାରେ, ବହୁତ ବଢ଼ିଆ ପରଫର୍ମର, ବଢ଼ିଆ ଆକ୍ଟିଂ କରିଛନ୍ତି।
ସେ ଗୋଟେ କହିଲେଣି ମୋଟା ସୋଟା ହେବା ପାଇଁ, ଖାଇ ପିଇକି ଟିକେ ହେବା ପାଇଁ କହିଛନ୍ତି ନା ନାହିଁ?
ମୁଁ କହିଲେ କ'ଣ ସିଏ ହେଇଯିବ? ସିଏ ମୋ କହିବାରେ କ'ଣ ସିଏ ହେବ? ସିଏ ହେବ ନାହିଁ। ତେଣୁ ସିଏ କହୁଛି ମୁଁ ଯାହା ଅଛି ଠିକ୍ ଅଛି।